ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଆସନ୍ତା କାଲିଠାରୁ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯାଉଛି। ତ ଚାରିଆଡ଼େ ସବୁ ଆମିଷ ବି ପ୍ରାୟତଃ ଛାଡ଼ିଦେବେ। ତ ସେଥିପାଇଁ ଆଜି କିଛି ଅନ୍ଧ ଲୋକମାନଙ୍କୁ ଭାତ ସହ ମାଛ ତରକାରୀ ପୁରା କରିକିରି ଦେଇଦେବା, କାରଣ ଆସନ୍ତାକାଲିଠୁ ପ୍ରାୟତଃ ତ ଛାଡ଼ିଦେବେ ସବୁ ଆମିଷ। ଆମ ସୃଷ୍ଟି ମାମା ଆଜି ବାଣ୍ଟିବେ ମାଛ ତରକାରୀ ସହ ଭାତ। ତ ଘରେ ପୁରା ମୁଁ ରୋଷେଇ କରିକିରି ଆସିଛି। ତ ଦେଖନ୍ତୁ, ସବୁ ଭିତରେ ଅଛି, ପ୍ଲେଟ୍ ସହ ପାଣି ବୋଟଲ, ତା ସହ ମାଛ ତରକାରୀ ସବୁ ମୁଁ ଆଣିକି ରଖିଛି। ତ ଆମ ସୃଷ୍ଟି ମାମା ଆଜି ବାଣ୍ଟିବେ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ, ଆଜିର କ'ଣ ଖାଇଛ ଭାଇନା?
ଆଜ୍ଞା।
କ'ଣ ଖାଇଛ?
ନାଇଁ, ଯିବୁ ଗଲେ ଖାଇବୁ।
ହେଁ?
ନାଇଁ।
ଖାଇନ?
ସକାଳୁ ଖାଇ ଆସିଥିଲୁ।
ଆଉ? ହଁ, ହଉ, ତମ ପାଇଁ ଖାଇବା ପାଇଁ ଆଣିଛି, ଖାଇଦେବ ନା?
ଆଜ୍ଞା।
ଆମ ଝିଅ ଆଣିଛି, ଦେଇଦିଅ ଝିଅ, ଦେଇଦିଅ। ହଁ, ମାମା ଦିଅ, ମାମା ଗୋଟେ ଅଛି। ଦିଅ ମାମା, ପାଣି ଗୋଟେ ଧର। ମାମା ଆମର ପ୍ଲେଟ୍ ଗୋଟେ ଧରି ଧର, ପ୍ଲେଟ୍। ହଁ, ଧରିଛି, ରଖ ରଖ। ହଁ, ହେଲା। ମାମାକୁ ଦିଅ, ଆମ ଝିଅକୁ ଦିଅ, ଝିଅକୁ ଦିଅ। ଝିଅ ଧର, ଆସ, ଧର, ଆସ, ଧର ମାମା, ଆସ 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 ମାମା ଆସ। ହଁ, ନିଅ ମାମା।
ଆଜ୍ଞା। ମାମା, ୱେଟ୍ ଚେକ୍ କରିଦିଅ। ହଁ।
ବୋଲେ କେତେ ଅଛି ଦେଖିକି ଚପଲ କାଢି।
ଆଜ୍ଞା।
ନା, ମୋ ଝିଅ କରୁଛି।
ଏଇଆ କେତେ ଅଛନ୍ତି ମାମା?
12 କିଲୋ।
12 କିଲୋ ଅଛ?
ଝିଅ, ୱେଟ୍ କରିଦିଅ।
ଆଁ?
ସେ ଝିଅ ୱେଟ୍ ଚେକ୍ କରିଦିଅ।
ହଁ, ହଉ, ଠିକ୍ ଅଛି। ତ ସାଙ୍ଗମାନେ, ଏଠି ଜଣେ ବସିଛନ୍ତି, ଶୋଇଛନ୍ତି, କେତେ କଷ୍ଟ ଲାଗୁଛି। ଏମିତିକା ଜୀବନ ଭାରି କଷ୍ଟ। ତ ଚାଲନ୍ତୁ, ତାଙ୍କୁ କିଛି ଖାଇବାକୁ ଦେବା ଏବେ। ଏ ବାପା, ଶୋଇଛ? କ'ଣ ଖାଇଛ? ଖାଇବ? ଆରୁ ଆଣିଛି, ଖାଇବା ପାଇଁ ଆଣିଛି, ଖାଇଦେବ? ହଁ, ଦିଅ ପାଣିଟା ଦିଅ, ପାଣିଟା ଦେଇକି ହାତ ଧୋଇବେ, ହାତ ଧୋଇବେ ତାଙ୍କେ।
ହାତ ଧୋଇ ଦିଅ।
ହାତ ଧୋଇଦିଅ, ହାତ ଧୋଇଦିଅ।
ହାତ ଧୋଇ ଦିଅ, ହାତ ଧୋଇ ଦିଅ।
ମାମା ଧରଲ, ମାମା ଆଣିବ ଆଉ ଥରେ ଖୋଲିଦିଅ ପୁରା। ଖୋଲିଲ? ମାମା ଆଣିଲ, ନିଅ, ଦିଅ। ଦିଅ ତାଙ୍କୁ ଖାଇବେ। ହାତ ଧୋଇଲ ନା ପୁରା? ଧୋଇଲ, ହାତ ଧୋଇଲ? ହଁ। ସେଠି ମାମା ଭାତ ଦେଖିକି ତଳେ ପଡ଼ିବ, ଦେଖିକିରି। ସାଇଡ଼ରେ ଦେଇଦିଅ ତରକାରୀ, ହେଲା। ସାଇଡ଼ରେ ଦେଇଦିଅ। ସୃଷ୍ଟି ମାମା।
ଭାତକୁ ମାଛ ଅଛି, ଖାଇଦବ ହେଲା।
ହୁଁ, ଖାଇଦେବେ। ଖାଇବ କ ଆମ ସୃଷ୍ଟି ମାମା। ମାମା ପଳେଇବା। ହାତ ଧୋଇଛ ପରା ଠିକରେ? ହାତ ଧୋଇଛ ଠିକରେ? ହାତ ଧୋଇଛ? ହଁ, ହଉ, ଚାଲ ପଳେଇବା। ତ ବୃଦ୍ଧ ଜଣେ ବହୁତ ଭୋକିଲା ଥିଲେ ବାପା ବୋଧେ। ଆଉ ବଡ଼ କଷ୍ଟ ଏମିତିକା ଜୀବନ, ଖାଇବାଟା ବି ଭାରି ମୁସ୍କିଲ ୟାଙ୍କ ପାଇଁ। ହଉ, ଆସୁଛୁ ଆମେ, ଆଉଛୁ ଆମେ, ହେଲା। ହଁ, ହଉ। ସୃଷ୍ଟି ମାମା, ସୃଷ୍ଟି ମାମା, ସୃଷ୍ଟି ମାମା।
ପଳେଇବା ପଳେଇବା। ଆମ ସୃଷ୍ଟି ମାମାଙ୍କୁ ଶୋଷ ହେଇଗଲା ପୁରା।
ତାଙ୍କ ସ୍ତ୍ରୀ ଦେଲେନି, ତାଙ୍କୁ ଆଉ ପ୍ଲେଟ୍ ଦେଲେନି ବୋଧେ।
ଏହେ, ହଁ, ହଉ ଠିକ୍ ଅଛି। ସେ ବାପା ଜଣେ ପୁରା ଭୋକରେ ଥିଲେ, ଭୋକିଲା ଥିଲେ, ଶୋଇଥିଲେ। ଖରା ତ ହଉନି, କ୍ଲାଇମେଟ୍ ଭଲ ଅଛି। ଶୋଇଥିଲେ, ଖାଇବାକୁ ଦେଲେ, ଖାଇଲେ। ହଉ ବାସ୍, ଆଜିର ଭିଡ଼ିଓ, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ।